ନୂତନ ବା ନବନିଯୁକ୍ତ ଡିଜି ସୁନୀଲ ବଂଶଲ କିଛି କହୁଛନ୍ତି, ପୁରୀ ଗସ୍ତରେ ଯାଇଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ସିଧାସଳଖ ନେଇଯାଉଛୁ।
ସମାପ୍ତ କରିପାରିବା। ତେଣୁ ଭଗବାନ କୃପାରେ ଆମେ ବହୁତ ସୁଖୀ, ସମସ୍ତ ଲୋକମାନେ ସୁଖୀ ହେଇପାରିବେ।
2021ରେ ଅନେକ ଚର୍ଚ୍ଚିତ ଘଟଣା ମାନେ ଘଟିଥିଲା, ତେଣୁ ଆପଣ ଆଶା କରୁଛନ୍ତି କି 2022 ଶାନ୍ତି
ସାର୍, ଅପରାଧୀ ଦମନ ପ୍ରଣାଳୀ କେମିତି ଆରମ୍ଭ ହେବ, କେମିତି ଅପରାଧୀ ଦମନ କେମିତି କରାଯିବ ସାର୍?
ଇଏ ସବୁ କଥାଟା ମୁଁ ବିଚାର କରୁଛି ବର୍ତ୍ତମାନରେ। ବର୍ତ୍ତମାନ ଆସିଛି, ବର୍ତ୍ତମାନ ଆମେ ସାହାଯ୍ୟରେ ସହଯୋଗୀ ଅଧିକାରୀ ଅଛନ୍ତି, ଅନ୍ୟ ଲୋକ ଯେ ଅଛନ୍ତି, ତା ସାଙ୍ଗେ ମୁଁ କଥାବାର୍ତ୍ତା କରିବି ଆଉ ତାପରେ ଆମେ ଦେଖିବା ଯେମିତି ଅନୁଯାୟୀ।
ସାର୍, ଓଡ଼ିଶାରେ ବର୍ତ୍ତମାନ ସବୁଠାରୁ ବଡ଼ ଇସ୍ୟୁ ହେଉଛି ଧଳା ଜହର, ପାଉଡର, ବ୍ରାଉନ୍ ସୁଗାର। ବର୍ତ୍ତମାନ ଓଡ଼ିଶାର ସବୁଠାରୁ ବଡ଼ ଇସ୍ୟୁ, ଯାହାକି ଜାତୀୟ ସ୍ତରରେ ବର୍ତ୍ତମାନ ବଦନାମ ଓଡ଼ିଶା। ବର୍ତ୍ତମାନ କ'ଣ ତା ପାଇଁ ତିଆରି କରାଯିବ, ଷ୍ଟ୍ରାଟେଜି କ'ଣ ହେବ ସାର୍ ବର୍ତ୍ତମାନ?
ଯାହା ମୁଁ ଜାଣିବାକୁ ପାଇଲି 2 ଦିନ ଭିତରେ, ସେ ବିଷୟକୁ ନେଇକରି ପୋଲିସ ଜଗିକରି ଅଛି और 2021ରେ ତା ବିଷୟରେ ବହୁତ ଭଲ କାମ କରାଯାଇଛି, ଗୁଡ଼ାଏ କେସ୍ ଦର୍ଜ କରାଯାଇଛି, ତା ଛାଡ଼ିକରି ବହୁତ ସିଜର ହେଇଛି, ତା ଉପରେ ବହୁତ କଣ୍ଟ୍ରୋଲ କରାଯାଇଛି और ସେଥିପାଇଁ ସରକାର ନୂଆ ସେଲ୍ ଗଠିତ କରିଛି, ତାଙ୍କୁ ଆମେ और ଏନଫୋର୍ସ କରିଛୁ और ତାଙ୍କୁ ଆମେ ଗୋଟେ और ଷ୍ଟ୍ରେଂଥନ୍ କରୁଛୁ। ଆମେ ଆଶା କରୁଛୁ କି ସେ ଅନୁଯାୟୀ ଆମେ और ଭଲ କାମ କରିପାରିବୁ।
ସାର୍, ମହାପ୍ରଭୁଙ୍କ ସେବା ସହିତ ଓଡ଼ିଶାବାସୀଙ୍କ ସେବା କରିବାର ଗୁରୁ ଦାୟିତ୍ୱ ଆପଣଙ୍କର, କିଭଳି ଦାୟିତ୍ୱ ନିର୍ବାହ କରିବେ, ଆପଣଙ୍କୁ ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ବି ଶୁଭେଚ୍ଛା କରୁଛି କି ଆପଣ ସମସ୍ତ ମାନେ ଭଲ ଭାବରେ ପ୍ରଭୁ ଭକ୍ତି ସହିତ ଆମେ ଓଡ଼ିଶା ରାଜ୍ୟ ପାଇଁ ସମସ୍ତ ମିଶିକରି କାମ କରିବୁ। ଧନ୍ୟବାଦ।
ପୁରୀ ପାଇଁ ସ୍ପେଶାଲି, ପୁରୀ ହେଉଛି ଗୋଟେ ପର୍ଯ୍ୟଟନ ସ୍ପଟ୍ ସାର୍। ଏଠି ସାର୍ ସିସିଟିଭିର ଆବଶ୍ୟକତା ବହୁତ ଜରୁରୀ, ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ? ବଡ଼ ଗୁରୁଦାୟିତ୍ୱର ସହିତ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟରେ ଆପଣ ଦାୟିତ୍ୱ ଗ୍ରହଣ କରିଛନ୍ତି। କିଭଳି ଭାବରେ ପୁରୀକୁ ବେସିକାଲି କିଭଳି, ଯେମିତି ମୁଖ୍ୟମନ୍ତ୍ରୀ ଫୋକସରେ ରଖିଛନ୍ତି ପୁରୀକୁ, ଆପଣଙ୍କର ଫୋକସରେ ପୁରୀକୁ କିଭଳି ଅପରାଧ ମୁକ୍ତ କରାଯିବ, ସିସିଟିଭି କେମିତି ତ୍ୱରାନ୍ୱିତ କରାଯିବ ସାର୍?
ବହୁତ ଭଲ କଥା ଆପଣ ପଚାରିଛନ୍ତି। ଟେକ୍ନୋଲୋଜି ୟୁଜ୍ କରି କରି ଆମେ କେମିତି ଅପରାଧ କମ୍ କରିପାରିବା, ସେଥିପାଇଁ ସରକାରର ବିଶେଷ ପ୍ରୟତ୍ନ ରହିଛି। ସେଥିରେ ଯେଉଁ 5T କରି କରି ଯେଉଁ ସରକାର ଏଠିକି ସମସ୍ତ କଥା ପାଇଁ CCTV ଥାଏ କିମ୍ବା ଅନ୍ୟ ଯେଉଁ ଟେକ୍ନୋଲୋଜିର ୟୁଜ୍ ଥାଏ, ସେଥିପାଇଁ ବହୁତ ବଳ ଦିଆଯାଇଛି और ପୁରୀ ସବୁବେଳେ ଫୋକସ୍ରେ ଥାଏ। ତେଣୁ ପୁରାପୁରି ପ୍ରୟତ୍ନ ଥିବ କି ପୁରୀ ସହିତ ପୁରୀ ମଧ୍ୟ ଅନ୍ୟ ପୁରା ରାଜ୍ୟରେ CCTV କଥାର କେମିତି ଆମେ और ଉନ୍ନତି କରିପାରିବା। Thank you, thank you.
Thank you, thank you, thank you.
ଓଡ଼ିଶାରେ ପଲିଟିକାଲ ଲୋକଙ୍କର
ନୂଆବର୍ଷରୁ ନୂଆ ଦାୟିତ୍ୱ ନେବା ପରେ ଓଡ଼ିଶାର ନୂଆ ପୋଲିସ ଡିଜି ସୁନୀଲ ବଂଶଲ ଆଜି ପୁରୀ ଗସ୍ତରେ ଯାଇଛନ୍ତି। କାରଣ 1 ତାରିଖ, 2 ତାରିଖ ଆପଣମାନେ ସମସ୍ତେ ଜାଣନ୍ତି ଶ୍ରୀମନ୍ଦିର ବନ୍ଦ ଥିଲା, ଆଜିଠାରୁ ଦର୍ଶନ ଆରମ୍ଭ ହୋଇଛି ଏବଂ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ସୁନୀଲ ବଂଶଲ ଆଜି ପହଞ୍ଚିଥିଲେ ପୁରୀରେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ସେ କରିଛନ୍ତି ଏବଂ ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମ ସାମ୍ନାରେ, ଯାହା ସିଧାସଳଖ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ।